ଭାରତୀୟ ଟିମକୁ ଶକ୍ତ ଝଟକା। ଇଂଲଣ୍ଡ ବିପକ୍ଷରେ ଖେଳିବେନି ବିରାଟ କୋହଲି। ସିରିଜରୁ ଓହରି ଯାଇଛନ୍ତି କିଙ୍ଗ କୋହଲି। ଦର୍ଶକ ବନ୍ଧୁ, ଚାଲିଛି 5 ଟିକିଆ ଟେଷ୍ଟ ସିରିଜ। ଆଉ ଏହି ଖେଳ ଖେଳିବାକୁ ଭାରତ ଆସିଛି ଇଂଲଣ୍ଡ ଦଳ। ଆସନ୍ତା 25 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏହି 5 ଟିକିଆ ଟେଷ୍ଟ ସିରିଜ। ତେବେ ଚଳିତ ବର୍ଷ ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଏହି ଖେଳ ଚାଲିବ। ତେବେ ଏହାରି ଭିତରେ ଆସିଛି ଏକ ବଡ଼ ଖବର, ଆଉ ଯାହାକୁ ଶୁଣି କ୍ରିକେଟ ପ୍ରେମୀଙ୍କ ମନରେ ଲାଗିଛି ଶକ୍ତ ଝଟକା। ଖେଳ ଆରମ୍ଭରୁ ହିଁ ପ୍ରଥମ ଦୁଇଟି ଟେଷ୍ଟରୁ ଓହରି ଯାଇଛନ୍ତି ବିରାଟ କୋହଲି। ତେବେ ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଏହି ନିଷ୍ପତ୍ତି ନେଇଥିବା ବିସିସିଆଇ ପକ୍ଷରୁ ସୂଚନା ମିଳିଛି। ସେପଟେ ବିରାଟଙ୍କ ଏଭଳି ନିଷ୍ପତ୍ତି ଶୁଣି ରୋହିତ ଶର୍ମା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏପରିକି ତାଙ୍କୁ ବାରମ୍ବାର ବୁଝାଇଛନ୍ତି, ହେଲେ ବିରାଟ ରୋହିତଙ୍କ କଥା ବି ଶୁଣି ନାହାନ୍ତି। ସେ ସିଧା ସିଧା କହିଛନ୍ତି, ଏହି ଖେଳରୁ ମୁଁ ଓହରି ଯାଇଛି, ଆଉ ଫେରିବାର ଏବେ ବାଟ ନାହିଁ। ତେବେ ଏହା ପୂର୍ବରୁ ବିରାଟ କୋହଲିଙ୍କୁ ହାଇଦ୍ରାବାଦରେ ଦେଖିବାକୁ ମିଳିଥିଲା। ରବିବାର ସେ ପ୍ରଥମ ଟେଷ୍ଟ ପାଇଁ ଅଭ୍ୟାସ ଜାରି କରିଥିଲେ। ହେଲେ ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ବିରାଟ କୋହଲି ଅଧିନାୟକ ରୋହିତ ଶର୍ମାଙ୍କ ସହ କଥା ହୋଇଥିଲେ। ଦେଶକୁ ପ୍ରତିନିଧିତ୍ୱ କରୁଥିବା ବେଳେ ସବୁବେଳେ ସବୁଠି ଆଗରେ ରହିଥାନ୍ତି ବିରାଟ କୋହଲି। କିନ୍ତୁ କିଛି ବ୍ୟକ୍ତିଗତ କାରଣ ଯୋଗୁଁ ବିରାଟ କୋହଲିଙ୍କ ଉପସ୍ଥିତି ଜରୁରୀ ଏବେ ନାହିଁ। ତେଣୁ ସେ ପ୍ରଥମ ଦୁଇଟି ଟେଷ୍ଟରୁ ଓହରି ଯାଇଛନ୍ତି। ସେପଟେ ବିରାଟ ଏହି ଟେଷ୍ଟରେ ଖେଳିବାକୁ ମନା କରିବା ପରେ ତାଙ୍କ ଫ୍ୟାନ୍ସଙ୍କ ଭିତରେ ମଧ୍ୟ ଅସନ୍ତୋଷ ପ୍ରକାଶ ଦେଖିବାକୁ ମିଳିଥିଲା। ବିରାଟ ଏପରି ଜଣେ ଖେଳାଳି, ଯାହାଙ୍କ ବ୍ୟାଟ୍ ଉଡ଼ିଲେ ହୁଏ ଚୌକା ଛକା। ଯିଏ ମଇଦାନକୁ ଆସିଲେ ଭୟରେ ଥରନ୍ତି ବିପକ୍ଷ ଦଳ। 100 ଶତକ ହାସଲ କରି କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଥିଲେ। ଏପରିକି ତାଙ୍କ କଥାକୁ ବେଶ ସମ୍ମାନ ଦିଅନ୍ତି ସବୁ ଖେଳାଳି। ରୋହିତ ମଧ୍ୟ ବେଶ ଦୁଃଖିତ ଅନୁଭବ କରିଛନ୍ତି। ସେ କହିଛନ୍ତି, ବିରାଟଙ୍କ ପାଇଁ ମୁଁ ମଧ୍ୟ ଅନେକ ସାହସ ବାନ୍ଧିଦିଏ। ଖେଳିବାକୁ ଯେତେବେଳେ ମଇଦାନକୁ ଆସେ, ସେତେବେଳେ ପ୍ରଥମେ ବିରାଟଙ୍କ ମୁହଁ ଦେଖେ, କାରଣ ସେ ସବୁବେଳେ କୁହନ୍ତି, ରୋହିତ ନିଶ୍ଚୟ ଜିତିକି ଆସିବ। ଆଉ ବିରାଟଙ୍କ ସେହି ସକାରାତ୍ମକ କଥା ମୋତେ ଆଗକୁ ନେଇଯାଏ। ଆଉ ଏବେ ତାଙ୍କ ଓହରିବା ମୋତେ ବହୁ କଷ୍ଟ ଦେଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।